ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ଦିବସ ହେଉଛି ଗଣେଶ ସଙ୍କଟି ଦିବସ। ସଙ୍କଟି ଗଣେଶ ମହାପ୍ରଭୁଙ୍କର ଆଜି ପୂଜା। ଯେଉଁମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ନିଶ୍ଚିତ ରୂପରେ ଆଜି ଦିବସରେ ପାଳନ କରାଯିବ। ଯେଉଁ ବ୍ୟକ୍ତି ସଙ୍କଟି ଗଣେଶ ବ୍ରତ ବିଷୟରେ ଜାଣନ୍ତି ନାହିଁ, ତଥାପି ଆଜି ଦିବସରେ ଭଗବାନ ଗଣେଶ ମହାପ୍ରଭୁଙ୍କୁ ପଞ୍ଚାମୃତ ଅଭିଷେକ କରାଇ, ପୁନଃ ଶୁଦ୍ଧ ଜଳରେ, ଗଙ୍ଗା ଜଳରେ ସ୍ନାନ କରାଇ, ନୂତନ ବସ୍ତ୍ର ବହୁ ପୁଷ୍ପରେ ପୁଷ୍ପିତ କରି, ଦୁର୍ବାଦାନ କରି, ଯଦି ଆପଣ ଆଜି ବୁନ୍ଦି ଲଡୁ ଭଗବାନ ଗଣେଶଙ୍କୁ ଅର୍ପଣ କରି ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟ, ଆପଣଙ୍କର କର୍ମ, ଆପଣଙ୍କର ପୋଜିସନ, ଆପଣଙ୍କର ପ୍ରମୋସନରେ ପ୍ରତ୍ୟେକ କ୍ଷେତ୍ରରେ ବିଜୟକାରୀ ଦେଖାଦେବ। ମାସକରେ ଥରେ ଏମିତିକି ଦିବସ ଆସେ ଯେ ବହୁତ ଲୋକଙ୍କୁ ସଫଳତା ଦେଇଥାଏ। କିନ୍ତୁ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଯଦି ଆମେ କୌଣସି କାର୍ଯ୍ୟ କରୁଛେ, ନିଶ୍ଚିତ ତାର ରିଟର୍ଣ୍ଣ ଅଛି। ଯେମିତିକି ଧାନ ବିଲରେ ଧାନ ବୁଣୁଛେ, ତା ବଦଳରେ ଧାନ ମିଳୁଛି। ବିରି ମିଳୁନାହିଁ, ବିରି ବୁଣିଲେ ବିରି ମିଳୁଛି। ସେଇଭଳି ଯଦି ଆମେ ଈଶ୍ୱରଙ୍କୁ ସେବା କରୁଛେ, ନିଶ୍ଚିତ ରୂପରେ ଈଶ୍ୱରଙ୍କ କୃପା ମଧ୍ୟ ଅଛି। ପ୍ରାୟ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 26 ମେ 2024 ମସିହା, ଜ୍ୟେଷ୍ଠ ମାସ, କୃଷ୍ଣ ପକ୍ଷ ତୃତୀୟା ତିଥି, ମୂଳା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 26 ମିନିଟ ଠାରୁ 11ଟା 44 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 23 ମିନିଟ ଠାରୁ ସାୟଂ 3ଟା 2 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ରାତ୍ର 6ଟା 19 ମିନିଟ ଠାରୁ 10ଟା 23 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 41 ମିନିଟ ଠାରୁ 6ଟା 19 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ତୀର୍ଥବ୍ରତ ଯାତ୍ରା, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗଦାନ, ବିବାହ ଏବଂ ପୁଣ୍ୟ କ୍ଷେତ୍ରରେ ମଧ୍ୟ, ପୁଣ୍ୟ କାର୍ଯ୍ୟରେ ମଧ୍ୟ ସହଯୋଗତା, ଯୋଗଦାନତା ଦେଖା ଦଉଛି ଏବଂ କିଛି କର୍ମ, ନିଜର କର୍ମକ୍ଷେତ୍ର ମଧ୍ୟ ସଫଳତା, ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି, ଲାଭ ମଧ୍ୟ ମିଳିବ। ବନ୍ଧୁ ବାନ୍ଧବ ମିତ୍ରତାର ଆଗମନ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ ଏବଂ ବହୁତ ଦିନ ଧରି ମିତ୍ର ଆପଣଙ୍କ ଠାରୁ ଦୂରରେ ଥିଲେ ବା ଆପଣ ପାଖକୁ ଆସିବେ, ଅନ୍ୟଥା କିଛି ବାର୍ତ୍ତାଳାପ, ସୁନ୍ଦର ବାର୍ତ୍ତାଳାପ ଦେଖାଦେବ। ଧର୍ମ କାର୍ଯ୍ୟ ମଧ୍ୟ ରତ ରହିବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ ଘଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟରେ ଉପଶମ ଏବଂ ଚିନ୍ତାଧାରା ଉତ୍ତମ ରହିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି ମଧ୍ୟ। ଆଜିର lucky number 9, lucky colour red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ଯାତ୍ରାରେ ସଫଳତା, ଖାଦ୍ୟ ପାନୀୟ ଭୋଜନ ଉଚ୍ଚ କୋଟିର ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମେହ, ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ବିଜୟ ପ୍ରାପ୍ତି, ସଫଳତା, ଆନନ୍ଦ ମଧ୍ୟ ଅଛି। ପାର୍ଟନରସିପ ଦ୍ୱାରା ଯଥେଷ୍ଟ ସଫଳତା ମଧ୍ୟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers: lucky number 8, lucky colours black, lucky direction west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ବରୁଣ ଦେବତାଙ୍କୁ ଆଳତି କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି।
କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ଦେଖାଦଉଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ ଟେବୁଲ ମେଣ୍ଟେନ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦଉଛି। ଅନ୍ୟଥା ମାନ ସମ୍ମାନ ଉପରେ ମଧ୍ୟ ବାଧା ଆସିପାରେ। ଅଧିକ ଭାବୁକ, ଚିନ୍ତିତ ହେବା ଉଚିତ ନୁହେଁ। ଯେତେ ନେଗେଟିଭ ଚିନ୍ତା କରିବେ, ସେତିକି ଆପଣ ନେଗେଟିଭ ହିଁ ଆଜି ମିଳିବ। କିନ୍ତୁ ଯେତେ ସଂଘର୍ଷ, ଦୁଃଖ, ସମସ୍ୟା ଥିଲେ ବି ସୁଦ୍ଧା ବିଜୟକାରୀ ଦେଖାଯାଉଛି, ବିଜୟ ପ୍ରାପ୍ତି ଦେଖାଯାଉଛି। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଗନ୍ଧି ପୁଷ୍ପ ଦାନ କରନ୍ତୁ, ପଟବସ୍ତ୍ର ଦାନ କରନ୍ତୁ ଏବଂ ସ୍ତୋତ୍ର ପାଠ କରନ୍ତୁ, ମନ୍ତ୍ର ଜପ କରନ୍ତୁ ଲକ୍ଷ୍ମୀ ନାରାୟଣଙ୍କର। ଅତି ଉତ୍ତମ ରହିବ, ସଫଳତା ମଧ୍ୟ ମିଳିବ, ଆନନ୍ଦ ମଧ୍ୟ ମିଳିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ, କାର୍ଯ୍ୟରେ ସଫଳତା ଅଛି, ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟରରେ ସଫଳତା ଦେଖାଦେବ, ଖାଦ୍ୟ ପାନୀୟ ଭୋଜନ ଉତ୍ତମ କୋଟି ରହିବ। କିନ୍ତୁ ଟାଇମ ଟେବୁଲ ମେଣ୍ଟେନ କରିବାକୁ ପଡ଼ିବ। ଆପଣ ନିଜ କାର୍ଯ୍ୟକୁ ନିଜେ ଆଜି କରିବେ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୁଅନ୍ତୁନି ବା ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ ବା ଆଳସ୍ୟପନ୍ନ ହେବା ଉଚିତ ନୁହେଁ। ଆଜିର lucky numbers: lucky number 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦୁଇଟି ଗୋମତୀ ଚକ୍ର ପାଖରେ ରଖନ୍ତୁ। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ ବା ବସ୍ ବା କର୍ମଚାରୀଙ୍କ କିଛି କଥାକୁ ନେଇ ଟେନସନ ଦେଖା ଦେଇପାରେ। ନିଜର କର୍ମକ୍ଷେତ୍ରକୁ ନେଇ ପ୍ଲାନିଂ କରନ୍ତୁ, ନିଶ୍ଚିତ ରୂପରେ ଫଳପ୍ରଦ ଘଟିବ। ବନ୍ଧୁ ବାନ୍ଧବ, ମିତ୍ର ତାଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଆଜି ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। କିଛି ଗୁପ୍ତ ଧନ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର, ବାଣିଜ୍ୟ, କର୍ମକ୍ଷେତ୍ରରେ ସଫଳତା ଦେଖାଦେଉଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବେ। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ, ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବାର ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଏହାଦ୍ୱାରା କୁଟୁମ୍ବ ପରିବାରରେ ଆନନ୍ଦ ମିଳିବ, ଅର୍ଥର ଆଗମନ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ମଧ୍ୟ ଦେଖାଦେବ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରି ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। କିଛି ଗରିବଙ୍କୁ ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଭଲେ ଚୋରି କରନ୍ତୁ, ଧରା ନ ପଡ଼ନ୍ତୁ ଏବଂ ପ୍ରତ୍ୟେକ ଜିନିଷ ସିଷ୍ଟମେଟିକ ଆଣ୍ଡ ସିଷ୍ଟମ ହେବା ଦରକାର। ଅନ୍ୟଥା ଘର ଭିତରେ ବେଫିଜୁଲେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା। ଆଜିର lucky numbers: lucky number 6, lucky colours white, lucky direction south east। Ganesh Atharva Shirsha ସ୍ତୋତ୍ରମ ପାଠ କରନ୍ତୁ। ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ଯୋଉ ଜିନିଷ ବହୁତ ଦିନ ଧରି ଅପେକ୍ଷାକୃତ ଥିଲା, ତାହା ନଜଦିକ ଆସୁଛି, ସଫଳତା ଦେଖାଦଉଛି ଏବଂ ବହୁତ ଦିନ ଧରି କିଛି ଏମିତି କିଛି କାର୍ଯ୍ୟ ଥିଲା, ଯାହାଦ୍ୱାରା ଅର୍ଥ ନଷ୍ଟ ହଉଥିଲା, ମାନ ସମ୍ମାନ ଉପରେ ପ୍ରଭାବ ପଡୁଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ଶତ୍ରୁମାନଙ୍କ ସହିତ ମିତ୍ରତା ଆଚରଣ ଦେଖାଦେବ। ନିଜ ଭୁଲଟିକୁ ନିଜେ ବୁଝିପାରିବେ ଏବଂ ପ୍ରତ୍ୟେକ ଜିନିଷ ସନ୍ତୁଷ୍ଟି ରୂପରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। କିନ୍ତୁ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ପୋଲିସ ମାଟର, କୋର୍ଟ କଚେରୀ, ଅଶାନ୍ତି, ଅସନ୍ତୁଷ୍ଟତା ଏସବୁ ନ ହେବା ଦରକାର। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧର୍ମ କାର୍ଯ୍ୟରତ, ଈଶ୍ୱରଙ୍କ କୃପା ମଧ୍ୟ ପଡ଼ିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ ଗୋଟେ ଉଚ୍ଚ କୋଟିର ରହିବ, ତାହା ଦ୍ୱାରା ଆପଣ ସମ୍ମାନିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପେଟ ଜନିତ ରୋଗରେ ପୀଡ଼ା ଦେଖା ଦେଇପାରେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଟାଇମ ଟେବୁଲ ମେଣ୍ଟେନ କରନ୍ତୁ। ସ୍ୱାସ୍ଥ୍ୟରେ କମଜୋର ଅଛି, ନିଶ୍ଚିତ ରୂପରେ ମେଡିସିନ ଟାଇମ ଟେବୁଲ ଖାଆନ୍ତୁ। ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଜି ନିଶ୍ଚିତ ରୂପରେ ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ହେବ। ଟାଇମ ଟେବୁଲଟି ମେଣ୍ଟେନ କରିବେ। ଆଜିର lucky numbers: lucky number 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଅନ୍ୟଥା ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଗୋଟେ ଶ୍ରୀଫଳ ଦାନ କରନ୍ତୁ, ଏଥିରେ ବହୁତ ଫାଇଦା ହେବ, ସଫଳତା ମିଳିବ, ଦିବସଟି ଭଲରେ କଟିବ। କିନ୍ତୁ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆଜି ଆବଶ୍ୟକତା ଅଛି। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାର ଏମାନଙ୍କ ଦ୍ୱାରା କାର୍ଯ୍ୟ ସଫଳତା, ଆନନ୍ଦ, ସହାନୁଭୂତି, ଶ୍ରଦ୍ଧା, ଶ୍ରଦ୍ଧେୟତା ବୃଦ୍ଧି ପାଇବ। କିଛି ଗୃହ କାର୍ଯ୍ୟରେ ଧନ ନିବେଶ କରୁଛନ୍ତି ବା ଭୂସମ୍ପତ୍ତିରେ ଗୃହ ନିର୍ମାଣ କରୁଛନ୍ତି ବା ଫ୍ଲାଟ କ୍ରୟ କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ମିଳିବ। କିଛି ଗାଡ଼ି ହଉ, କିଛି ବୁକ୍ସ ହଉ ବା କିଛି ସ୍କୁଲରେ କିଛି କାର୍ଯ୍ୟ ବାକି ଅଛି, ତାକୁ ମଧ୍ୟ ସମାଧାନ କରୁଛନ୍ତି, ସେଥିରେ ମଧ୍ୟ ଆନନ୍ଦ ଏବଂ ସଫଳତା ମିଳିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। କିଛି ଅର୍ଥର ଆଦାନ ପ୍ରଦାନକୁ ନେଇ କିଛି ମିଟିଂ କରିବାର ଅଛି ବା କିଛି କାର୍ଯ୍ୟକୁ ନେଇ ମିଟିଂ କରୁଛନ୍ତି, ସେଥିରେ ମଧ୍ୟ ବିଜୟ ପ୍ରାପ୍ତି ଦେଖାଦେବ। ଆଜିର lucky numbers: lucky number 6, lucky colours white, lucky direction south east। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଗଣେଶ ମହାପ୍ରଭୁଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦୀପଟି ଦାନ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ଦୁର୍ବା ଏବଂ ସିନ୍ଦୁର ଦାନ କରନ୍ତୁ। ଦେଖିବେ, ଦିବସଟି ବହୁତ ଭଲରେ କଟିବ ଏବଂ ଆନନ୍ଦରେ ଦିନ ନିର୍ବାହ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନ 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।